ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ଭାରି ପଡ଼ିବେ ବିଦ୍ରୋହୀ ବିଧାୟକ। କରୋନାରେ ଆକ୍ରାନ୍ତ ରାଜ୍ୟପାଳ। ମହାରାଷ୍ଟ୍ରରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ଗୋଟିଏ ପଟେ ସିନ୍ଧେଙ୍କ ନେତୃତ୍ୱରେ ବିଦ୍ରୋହୀ ବିଧାୟକ ଉଦ୍ଧବ ସରକାର ପତନ ପାଇଁ ଅଣ୍ଟା ଭିଡୁଥିବା ବେଳେ ନୂଆ ସମୀକରଣ ସାମ୍ନାକୁ ଆସିଛି। କୁହାଯାଉଛି, ବିଜେପି ସମର୍ଥନରେ ବିଦ୍ରୋହୀ ସେନା ବିଧାୟକ ମେଣ୍ଟ ସରକାର ଗଠନ କରିବେ। ଏପରିକି ଉଦ୍ଧବ ଠାକରେ କଂଗ୍ରେସ ଓ ଏନ୍ସିପି ସହ ମେଣ୍ଟ ଭାଙ୍ଗି ବିଜେପି ସହ ମିଳିମିଶି ସରକାର ଗଠନ କରିବେ। ରାଜ୍ୟରେ ରାଜନୈତିକ ସଙ୍କଟ ସମୟରେ ରାଜ୍ୟପାଳ ଭଗତ ସିଂ କୋଶିଆରୀ କୋଭିଡ-19 ପଜିଟିଭ ବାହାରିଥିବା କଥା ଜଣାପଡ଼ିଛି। 80 ବର୍ଷୀୟ କୋଶିଆରୀଙ୍କୁ ଦକ୍ଷିଣ ମୁମ୍ବାଇସ୍ଥିତ HN Reliance foundation ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ରାଜ୍ୟର ରାଜନୈତିକ ପରିସ୍ଥିତି ସଙ୍କଟ ସୃଷ୍ଟି କରି ଏକନାଥ ସିନ୍ଦେ ଆଉ 40 ବିଦ୍ରୋହୀ ବିଧାୟକ ସୁରତରୁ ଯାଇ ଗୌହାଟୀରେ ଡେରା ପକାଇଛନ୍ତି। ସୂଚନା ଅନୁସାରେ, ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଜି ସକାଳେ ବିଦ୍ରୋହୀ ବିଧାୟକମାନଙ୍କୁ ଅବସ୍ଥାନ କରୁଥିବା ହୋଟେଲରେ ଭେଟିଛନ୍ତି। ସେପଟେ ମହାସରକାରରେ ଉପୁଜିଥିବା ସଙ୍କଟ ବିଷୟରେ ବରିଷ୍ଠ କଂଗ୍ରେସ ନେତା କମଲନାଥ ମୁମ୍ବାଇରେ ବରିଷ୍ଠ ନେତାମାନଙ୍କ ସହ ବୈଠକ କରିଛନ୍ତି। ଏହାସହ ଉଦ୍ଧବ ଠାକରେ ମଧ୍ୟ ଶରଦ ପାୱାରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଶିବସେନା ବିଦ୍ରୋହୀ ଏକନାଥ ସିନ୍ଧେଙ୍କ ସହିତ କଥାବାର୍ତ୍ତା ଜାରି ରଖିଛି। ସେନାରେ କୌଣସି ଅସୁବିଧା ନାହିଁ, ସେମାନେ ଆମ ସହିତ ରହିବେ। ସିନ୍ଦେ ଆମର ପୁରୁଣା ବନ୍ଧୁ, ଆମର କଥାବାର୍ତ୍ତା ଚାଲିଛି ବୋଲି କହିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। Bureau report, rising Odisha.